ଏବଂ କେନ୍ଦ୍ରୀୟ ଅଞ୍ଚଳ ବିକାଶ କାର୍ଯ୍ୟକ୍ରମ ଅଧୀନରେ ଚାଷୀଙ୍କୁ ସହାୟତା। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାଙ୍କର ସହାୟତାରେ ଆଦିବାସୀ ଚାଷୀଙ୍କୁ ବିନା କୌଣସି ମୂଲ୍ୟରେ ମଞ୍ଜି, ସାର, ଔଷଧ ଏବଂ ଅନ୍ୟାନ୍ୟ କୃଷି ସାମଗ୍ରୀ ବଣ୍ଟନ କରାଯାଉଛି। ଦେଖିବା ଏ ରିପୋର୍ଟ।
ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ସହାୟତା। ଜୀବିକା ମିଶନ କାର୍ଯ୍ୟକ୍ରମ ଓ କେନ୍ଦ୍ରିତ ଅଞ୍ଚଳ ବିକାଶ କାର୍ଯ୍ୟକ୍ରମ ଅଧୀନରେ ଆଦିବାସୀ ପରିବାରଙ୍କୁ ରବି ଚାଷ 2020-21 ବର୍ଷ ପାଇଁ ସାହାଯ୍ୟ ସହାୟତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କେବଳ ରବି ନୁହେଁ, ବରଂ ବର୍ଷର ତିନୋଟି ମୁଖ୍ୟ ଋତୁରେ ସରକାରଙ୍କ ପକ୍ଷରୁ ଆଦିବାସୀ ଚାଷୀଙ୍କୁ ସାହାଯ୍ୟ କରାଯାଉଛି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାଙ୍କ ଅଧୀନରେ 10ଟି ବ୍ଲକର 6000 ଆଦିବାସୀ ଚାଷୀଙ୍କୁ ବିନା ମୂଲ୍ୟରେ ବାଦାମ, ମକା, ମୁଗ, ସୋଲା ଭଳି ଲାଭଦାୟକ ଫସଲର ମଞ୍ଜି, ସାର, ଔଷଧ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କୃଷି ସାମଗ୍ରୀ ବଣ୍ଟନ କରାଯାଉଛି।
ଆମର ଏଇଟା ଆଦିବାସୀ ଆଉ ହରିଜନ ଯେଉଁ ଆପଣଙ୍କର ଉନ୍ନୟନ ବିଭାଗ ଭାରତ ଓଡ଼ିଶା ସରକାରଙ୍କର, ସେ ସଂସ୍ଥା ତରଫରୁ ଆମର ଚାଷୀମାନଙ୍କୁ ତିନିଟା ସିଜିନରେ, ମୁଖ୍ୟତଃ ତିନିଟା ଋତୁରେ, ମୁଖ୍ୟତଃ ଖରିଫ, ଆପଣଙ୍କ ରବି ଏବଂ ଖରାଦିନିଆ ଚାଷ ପାଇଁ ଆମେ ବିଭିନ୍ନ ପ୍ରକାରର ମଞ୍ଜି ଏବଂ ଆନୁଷଙ୍ଗିକ ସାର ଓ ଔଷଧ ଯୋଗାଇ ଦେଉଛୁ, ଯେହେତୁ ବିଶେଷ କରି ଆଦିବାସୀ ଚାଷୀମାନଙ୍କ ପାଇଁ।
ବିଗତ ବର୍ଷ ଆମେ ଯେଉଁ ITDA Baripada ତରଫରୁ ଆମେ 0 ଟଙ୍କାରେ ବିହନ ପାଇଥିଲୁ। ତ ଯାହା ହଉ, ଆମେ ଚାଷ କରିକିରି ଆମେ 25-30 ହଜାର ଟଙ୍କା ଲାଭବାନ ପାଇଛୁ।
ବିଗତ ଦିନରେ ଚାଷ ପାଇଁ ବିହନ ମଞ୍ଜିର ଦରଦାମ ଆକାଶଛୁଆଁ ହୋଇଥିବା ବେଳେ ଜିଲ୍ଲାର ଅଧିକାଂଶ ଚାଷୀ ଚାଷ ଛାଡ଼ି ରୋଜଗାର ହରାଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ଷର ତିନୋଟି ମୁଖ୍ୟ ଋତୁରେ ଚାଷୀଙ୍କ ପାଇଁ ବିନା ମୂଲ୍ୟରେ ବିହନ ସହ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦେଉଥିବାରୁ ଏବେ ବିଭିନ୍ନ ଗ୍ରାମର ଚାଷୀ ପୁଣି ଚାଷ କରିବାକୁ ମନ ଭରିଥିବା କହିଛନ୍ତି ସରପଞ୍ଚ। ସେପଟେ ପୂର୍ବବର୍ଷ ସରକାରଙ୍କ ସହାୟତାରେ ଚାଷ କରି କରୋନା ମହାମାରୀ ସମୟରେ ଲୋକେ ରୋଜଗାର ହରାଇଥିବା ବେଳେ ଚାଷୀ କିନ୍ତୁ ଲକ୍ଷାଧିକ ଟଙ୍କା ଲାଭ ପାଇ ଆର୍ଥିକ ମେରୁଦଣ୍ଡକୁ ସବଳ କରିଥିବା ପ୍ରକାଶ କରିଛନ୍ତି ଜିଲ୍ଲାର ଆଦିବାସୀ ଚାଷୀ।
ସରକାରଙ୍କର ଏଟା ବହୁତ ବଢ଼ିଆ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦାରୁଣିଆ ଗ୍ରାମର ସମସ୍ତ ଲୋକ ଚାଷ ଉପରେ ନିର୍ଭର କରୁଥିଲେ, କିନ୍ତୁ ଆକାଶ ଛୁଆଁ ମଞ୍ଜିର ଦରଦାମ ବଢ଼ିଯିବାରୁ ଏବଂ ବିକ୍ରି ପଟା ବେଳେ ଯେଉଁ ଅସୁବିଧା ହେଲା, ତା ପାଇଁ ଚାଷ ଛାଡ଼ି ଦେଇଥିଲେ। ITDA ତରଫରୁ ବିଗତ ବର୍ଷରୁ ଯେଉଁ ସୁବିଧା ମିଳୁଅଛି, ବିହନକୁ ବିନା ମୂଲ୍ୟରେ ପାଇକି ସେମାନେ 2-3 ମାସ ପରେ ଆଉ ସେମାନେ ଠିକ୍ ସମୟରେ ଚାଷ କରିପାରୁଛନ୍ତି।
ବାଦାମ ମୁଇଁ ଫ୍ରିରେ ପାଇଥିଲି, ଆମେ 60-70 ହଜାର ଲାଭ ପାଇଛୁ। ଆମେ ସରକାରଙ୍କ ତରଫରୁ ଯାହା ବାଦାମ ପାଇଥିଲେ, ଆମେ ଭଲ ଲାଭବାନ ପାଇଛୁ।
ଆଦିବାସୀ ଲୋକଙ୍କ ଜୀବନର ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ଥିବାବେଳେ ଆଦିବାସୀ ଚାଷୀଙ୍କ ପାଇଁ ଜୀବିକା ମିଶନ କାର୍ଯ୍ୟକ୍ରମ ଅଧୀନରେ ଚାଷ କରି ଲକ୍ଷାଧିକ ଟଙ୍କାର ଲାଭ ପାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ପ୍ରତି କୃତଜ୍ଞ ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଚାଷୀ। ବାରିପଦାରୁ ପ୍ରିୟବ୍ରତ ମିଶ୍ରଙ୍କ ରିପୋର୍ଟ, ଜି ମିଡିଆ।